ଜଟଣୀ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେପି ସମର୍ଥିତ ପ୍ରାର୍ଥିନୀ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ସିଏ ମଧ୍ୟ ପ୍ରଚାର କରୁଛନ୍ତି, ତାଙ୍କୁ ପଚାରିବା। ଦଣ୍ଡେଇ ଶବର ସାହିରେ ବର୍ତ୍ତମାନ ଆମେ ଅଛୁ। ମ୍ୟାଡ଼ାମ, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ସମସ୍ତଙ୍କର ଆସ୍ଥା ଅଛି ମୋଦିଜୀଙ୍କ ଉପରେ ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ। 2 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବରେ ଯେଉଁଭଳି 18 ଘଣ୍ଟାରୁ 20 ଘଣ୍ଟା ସେ ପରିଶ୍ରମ କରୁଛନ୍ତି, ଜନସାଧାରଣଙ୍କ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାଜର ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଶେଷ ଧାଡ଼ିରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ତାଙ୍କ ପ୍ରତି ଯେମିତି ଚେଷ୍ଟିତ ଅଛନ୍ତି, ନିଜକୁ ସମର୍ପିତ କରିଛନ୍ତି, ସେ ଭାବନାକୁ ଜନସାଧାରଣମାନେ ବୁଝୁଛନ୍ତି। ଆଉ ସେଇଟା ହିଁ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି ଭାରତୀୟ ଜନତା ଦଳରେ କାମ କରୁଛି ଆଉ ସେଠୁ ଟିକଟ ନେଇକି ଲୋକମାନଙ୍କ ପାଖରେ ଅପିଲ
ସିଟ୍ ତ ମହିଳାଙ୍କ ପାଇଁ ସଂରକ୍ଷଣ ନଥିଲା, କିନ୍ତୁ ଆପଣ ପୂର୍ବରୁ ସରପଞ୍ଚ ଥିଲେ ଓ ଏବେ ଜିଲ୍ଲା ପରିଷଦ ପାଇଁ ଲଢୁଛନ୍ତି।
ଓଡ଼ିଶାର ଜନସାଧାରଣ 4 କୋଟି 50 ଲକ୍ଷରୁ 50% ହେଉଛନ୍ତି ମହିଳା। ତେଣୁକରି ନିଶ୍ଚିତ ଭାବରେ ପାର୍ଟି ମୋ ଉପରେ ଆସ୍ଥାଭାଜନ କରିଛି ଏବଂ ମୋତେ ଯୋଗ୍ୟ ପ୍ରାର୍ଥିନୀ ବୋଲି ଭାବିକି 1 ନମ୍ବର ଜୋନ୍କୁ ମୋତେ ଛାଡ଼ିଛି ପ୍ରାର୍ଥୀ ଭାବରେ।
ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି, ପ୍ରଚାର ରଣନୀତିର? ଆମେ ଦେଖୁଥିଲୁ ଏଇ ଯେତେବେଳେ ଏଇ ସାହିକୁ ଆସୁଥିଲୁ, ଏଠି ତ ରାସ୍ତା ବି ଠିକ୍ ସେ ନାହିଁ, ପାଣି ଆସୁନି।
ଦୀର୍ଘ 20ରୁ 22 ବର୍ଷ ହେଲାଣି ଶାସନ ଗାଦିରେ ସରକାର ବସିଛି, ରାସ୍ତାର ଅବସ୍ଥା କେମିତି ଆପଣ ଆଗକୁ ଯିବେ ଦେଖିବେ, ପାଲ ଟାଣିକି ଲୋକ ରହୁଛନ୍ତି, ଲୋକଙ୍କ ଘରେ, ଲୋକଙ୍କ ପାଖରେ ଘର ମଧ୍ୟ ନାହିଁ।
କିନ୍ତୁ ଆପଣଙ୍କ ସାଂସଦ ତ ଏଠି ପ୍ରତିନିଧିତ୍ୱ କରୁଛନ୍ତି।
ସାଂସଦ ତ 2 ବର୍ଷ ହେଲାଣି ଆସିଛନ୍ତି ମାତ୍ର। ସାଂସଦ ଧୀରେ ଧୀରେ ସବୁ କାମ କରୁଛନ୍ତି। ଏଇ ସବୁ ଜିନିଷ ବି ଆମେ ଲୋକମାନଙ୍କ ପାଖରୁ କଲେକ୍ଟ କରିକି, କାହାର ଭତ୍ତା ହେଇନାହିଁ, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସ୍ତବିକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ସେମାନେ ପାଇନାହାନ୍ତି, ଆମେ ସର୍ଭେ କରିକି ମ୍ୟାଡ଼ାମଙ୍କ ପାଖକୁ ଦେଉଛୁ। ମ୍ୟାଡ଼ାମ ମଧ୍ୟ ସେଗୁଡ଼ାକୁ ତଦାରଖ କରିକି ବ୍ଲକକୁ ପଠାଉଛନ୍ତି। ନିଶ୍ଚିତ
ଆମେ ଦେଖୁଛୁ ପଞ୍ଚାୟତ ନିର୍ବାଚନରେ ଅଧିକ ଶିକ୍ଷାଗତ ଯୋଗ୍ୟତା ଅଧିକ ଥିବା ବା ମହିଳା ଅଧିକ ଥିବା ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇଛନ୍ତି ପଞ୍ଚାୟତ ନିର୍ବାଚନରେ। କିଛି ଅଧିକ ଫାଇଦା ମିଳୁଛି ନା ସେମିତି ସୋ ମୋଟ?
ନାଇଁ, ସମୟ ଥିଲା ମହିଳାମାନେ ପଛ ଧାଡ଼ିରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ନିଜକୁ ପ୍ରୁଭ୍ କରିବା ପାଇଁ ମହିଳାମାନଙ୍କୁ ଯେ ପୁରୁଷମାନଙ୍କଠୁ ବି କୌଣସି ପ୍ରକାର ସେମାନେ କମ୍ ନୁହନ୍ତି।
ଆପଣ ବିଜେଡିକୁ ଏଠି ମାତ ଦେଇପାରିବେ?
ନିଶ୍ଚିତ ଭାବରେ ଆଶା ଅଛି। ଲୋକମାନେ ଯେଉଁଭଳି ଭାବରେ ସମର୍ଥନ କରୁଛନ୍ତି, 20 ବର୍ଷ ସରକାରକୁ ଦେଖି ସାରିଲେଣି, ସେମାନେ ଅଙ୍ଗେ ଲିଭେଇଛନ୍ତି, ଯେଉଁଭଳି ଭାବରେ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେମାନେ ତାଙ୍କ ସ୍ୱମୋଟରେ ସେମାନେ ସମର୍ଥନ କରୁଛନ୍ତି ମୋଦିଜୀଙ୍କୁ ଏବଂ ଅପରାଜିତା, ସାଂସଦ ଅପରାଜିତା।
ମ୍ୟାଡାମ ତ ଆସିଛନ୍ତି ଭୋଟ ମାଗିବା ପାଇଁ, କ'ଣ ଆପଣଙ୍କ ଏରିଆରେ କାମ ହେଇନି?
କିଛି କାମ ପାଇନୁ ଆମେ। ଆମେ ସରକାରୀ କାମ ପାଇବା ପାଇଁ ଆମେ
ପକ୍କା ଘର ମିଳିଲାଣି, ଚାଳ ଘର କାହିଁ ରହୁଛନ୍ତି?
ଆମ ଯାହାମାନଙ୍କୁ ଦେଇଛନ୍ତି ଆଉ ଯେଉଁମାନଙ୍କୁ ଦେଇନାହାନ୍ତି ସେଇମାନେ ଇଏ
ଆଉ ଭୋଟ ମାଗିବାକୁ ନେତା ଆସିଲେ ପ୍ରଶ୍ନ କରୁଛନ୍ତି ନା ନାହିଁ?
କରୁଛୁ।
କ'ଣ ପ୍ରଶ୍ନ କରୁଛନ୍ତି?
ଆମେ ସରକାର ଜିନିଷ ଆମ ପାଇଁ ଯୋଗେଇ ଦିଅ।
କିଏ ଖାଇଯାଉଛି?
ଯିଏ ଖାଉଥିବେ, ଆମେ କ'ଣ କରିବୁ?
ସେ ସବୁ ନେତା ଭୋଟ ମାଗିବା ପାଇଁ ଏବେ ଏବେ ଆସୁଛନ୍ତି ନା ଆଗରୁ କେବେ ମ୍ୟାଡାମକୁ ଦେଖିଥିଲେ ଆସନ୍ତି?
ନାଇଁ ମ୍ୟାଡ଼ାମ, ଏବେ
ଏବେ ଦେଖିଲେ?
ବହୁତ ବର୍ଷ ହେଲା ଆସିଲେଣି, ସରପଞ୍ଚରେ ବି ଠିଆ ହେଇଥିଲେ।
ଆଗରୁ ଦେଖିନଥିଲେ କେବେ?
ଦେଖିଥିଲୁ, ଆମ ଗାଁକୁ ଆସିଥିଲେ। ମ୍ୟାଡ଼ାମ ଆମର ପଡ଼ିକି ଯାଇଛନ୍ତି ଆମ ଗାଁରେ, ତାପରେ ଆମ ଗାଁରେ ଉନ୍ନତି କିଛି କରିଛନ୍ତି ବୋଲି ଆମେ ମ୍ୟାଡ଼ାମକୁ।
ଆଚ୍ଛା, କ'ଣ ଆଉ କାମ ହେଇନି? ପାଣି ଆସୁନି ଠିକ ସେ?
ଆଜ୍ଞା, ଠିକ୍ ସେ ପାଣି ଆସୁନି, ତାପରେ ରୋଡ଼ ଟିକେ କାମ ହେଇନି।
ନେତା ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ପ୍ରଶ୍ନ କରୁଛନ୍ତି ନା ନାଇଁ?
ହଁ ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ସେମାନେ କହୁଛନ୍ତି ହଁ ଦମୁ ବୋଲି।
କେତେ ବର୍ଷ ହେଲା ଏମିତି କହି ଆସୁଛନ୍ତି ଦବୁ ଦବୁ?
ଆଜ୍ଞା, କେତେ ବର୍ଷ ହେଲା, 3-4 ବର୍ଷ ହେଲା ଏମିତି କହୁଛନ୍ତି ଆଉ।
ଆପଣଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଦେଖିଛନ୍ତି କେବେ? ଆସିଛନ୍ତି ଏଠିକି?
ନାଇଁ ଆଜ୍ଞା, ଆମ ସାଇକି ଆସୁନାହାନ୍ତି, ଆମ ପଞ୍ଚାୟତକୁ ଆସିଛନ୍ତି। ଆମେ ଦେଖିଛୁ, ଆମେ ବି ତାଙ୍କୁ କହିଛୁ, ସିଏ ବି କହିଲେ ଆମେ କରିଦେବୁ।
କାମ ହେଇନି କିନ୍ତୁ?
ନାଇଁ ଆଜ୍ଞା।
ଆମେ ପାଉନୁ।
ସରକାରୀ ଟଙ୍କା ଭୂତ ଖାଇଗଲେ?
ଭୂତ ଖାଇଯାଉଛି।
ତମକୁ ଭତ୍ତା ମିଳୁଛି ନା ନାଇଁ?
ହଁ, ମତେ ଭତ୍ତା ମିଳୁଛି। ହଁ।
ଆଉ କୋଉ ଚାଉଳ ମିଳୁଛି ନା ନାଇଁ?
ଚାଉଳ ମିଳୁଛି।
କାଳିଆ ଟଙ୍କା ମିଳିଛି?
କାଳିଆ ଟଙ୍କା କିଛି ନାହିଁ। ମୁଁ ଲୋକେ 4 ଥର 5 ଥର ନାକେ ପାଇଲେଣି, ମୁଁ ବିଲକୁଲ ପାଉନି।
କିଏ ନେଇଗଲା ତମ ଟଙ୍କା?
ଆମ ଟଙ୍କା କେଜାଣି କିଏ ନେଲା, ସିଆଡ଼ୁ ତ ଆସୁନି, ଆମେ ପାଇବୁ କେମିତି କହିଲ? ହଁ, କେମିତି ପାଇବୁ? ଆମେ ବିଲକୁଲ ପାଉନୁ।
ଭୋଟ ପାଇକି ଭୋଟ ଦବ ମାଉସୀ ନା ନାଇଁ ଭଲ ଲୋକ ଦେଇ ଭୋଟ ଦବ?
ନୋଟ ପାଇକିରି ଭୋଟ ଦେବୁ, ଭଲ ଲୋକ ଦେଖିକିରି ଭୋଟ ଦେବୁ।
ଆଚ୍ଛା, ସରକାରୀ ଯୋଜନାରେ ଘର ପାଇଁ ଟଙ୍କା ମିଳୁଛି, ଆପଣ କାହିଁ ଚାଳ ଘର ରହୁଛନ୍ତି?
ନାହିଁ ପରା, ଆଗରୁ ତ ନାହିଁ।
ଟଙ୍କା ମିଳେନି?
ନାଇଁ।
କେତେ
ଏବେ ବି କାଳିଆ ଯୋଜନା ବି କରିଥିଲେ, ଆମର ନାହିଁ। ଆମେ ଯାହାହେଲେ 10 ଜଣ ପରିବାର ଏଇ ଘରେ ରହୁଛୁ, ମାନେ ମୋ ପିଲା ଛୁଆ ଆଜ୍ଞା।
ଘରେ ପାଲ ପକେଇ 10 ଜଣ ରହୁଛନ୍ତି? କେମିତି ଚଳୁଛନ୍ତି?
ମେଘ ବର୍ଷା ହେଲେ ଏଇଠି କୋଠ ଘରକୁ ପଳେଇ ଯାଉଛୁ, ଆଉ ରୋଷେଇ ପତ୍ର ଏଇ ଘରେ କରୁଛୁ ଆଉ।
ଆଚ୍ଛା, ଏବେ ତ ପଞ୍ଚାୟତ ଇଲେକ୍ସନ ଆଇଲାଣି, ଭୋଟ ମାଗିବାକୁ ଅନେକ ନେତା ଆସିବେ ଆପଣଙ୍କ ପାଖକୁ।
ଆଜ୍ଞା, ସିନା ସେ ଡାଇରେକ୍ଟ ଯିଏ ଗାଁକୁ ଆସିଲେ ସିନା କହିବୁ, ଆଉ ସେଠି ଏତେ ଲୋକର କ'ଣ କହିହବ? କହିପାରୁନୁ।
କିଏ କିଏ ଆସିଲେଣି ସବୁ ଭୋଟ ମାଗିବାକୁ?
ନାଇଁ, ଭୋଟ ମାଗିବାକୁ କେହି ଆସିନାହାନ୍ତି, ହେଲେ ଖାଲି ଦିଦି ଆସିଛନ୍ତି ଆମର, ଆମେ ଏଇଠି ତାଙ୍କୁ କହିଲୁ, ସେ କହିଲେ।
ସାଂସଦ କିଏ ଚିହ୍ନିଛ?
ନାଇଁ ଆଜ୍ଞା।
ତମ ଏମଏଲଏ କିଏ ଚିହ୍ନିଛ?
ନା, ଏଇଠି ଅପରାଜିତା ଷଡ଼ଙ୍ଗୀ।
ତମ ସୁର ରାଉତରାୟଙ୍କୁ ଚିହ୍ନିଛ?
ନାଇଁ।
ଭୋଟ ଦେଇଛ, ନେତାଙ୍କୁ ଚିହ୍ନିନ?
ନାଇଁ।
ନେତାଙ୍କୁ ପ୍ରଶ୍ନ କରିବ ନା ନାଇଁ ଏବେ ଭୋଟ ମାଗିବାକୁ ଆସିଲେ?
ନାଇଁ, ସେ ଆସିଲେ କହିବୁ ସେ କଥା। ମାନେ ଆମକୁ ଘର ଅସୁବିଧାରେ ଅଛୁ, ସେଟା ଦେଲେ ଆପଣଙ୍କୁ ଦବୁ ଭୋଟ।
ଘର ମିଳିଲେ ଭୋଟ ଦବ?
ଆଜ୍ଞା।
ନ ମିଳିଲେ କଣ କରିବ?
ନା, ସେମିତି କଣ ନ ମିଳିଲେ ବି କଣ ଆଉ ଦବୁ ନାହିଁ? ଆମେ ଚାଉଳ ଖାଉଛୁ ପରା, ଆଉ ଦବୁ ନାହିଁ କେମିତି?
ତ ଆପଣ ଶୁଣୁଥିଲେ ଏଇ ସାହିର ଅସୁବିଧା। ଏଠି ଟ୍ୟାପ୍ ଲାଗିଛି, ସରକାରୀ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି। ସାହିକୁ ଏଣ୍ଟ୍ରି କରିବାର ଅବସ୍ଥା ଆପଣ ରାସ୍ତାରେ ଦେଖୁଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ମଧ୍ୟ କଂଗ୍ରେସର ଅଛନ୍ତି, ବିଜେଡ଼ିର ଦବଦବା ମଧ୍ୟ ଏଠି ଅଧିକ ଅଛି। ଏଠି ଜେନେରାଲ ସିଟ୍ ଅଛି 1 ନମ୍ବର ଜୋନ୍ର, ସଂରକ୍ଷଣ ନାହିଁ ମହିଳାଙ୍କ ପାଇଁ, କିନ୍ତୁ ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରବୀଣା ମ୍ୟାଡ଼ାମ ଏଠି ଛିଡ଼ା ହେଉଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ ଏଠି ଜିତାପଟ କାହାର ହେଉଛି।